ଦିଲ୍ଲୀ ନିର୍ବାଚନରେ ଆପ୍ର ପରାଜୟ ପରେ ଏହାର କାରଣ ଖୋଜା ହୋଇଛି। ପରାଜୟ ପାଇଁ ମୁଖ୍ୟତଃ ପାଞ୍ଚଟି କାରଣକୁ ଦାୟୀ କରାଯାଇଛି। ସେଗୁଡ଼ିକ ହେଲା, 2013ରେ ଆପ୍ ପ୍ରଥମ କରି ଦିଲ୍ଲୀରେ କ୍ଷମତାକୁ ଆସିଥିଲା। ଆନ୍ନା ହଜାରେଙ୍କ ନେତୃତ୍ୱରେ ଲୋକପାଳ ଆନ୍ଦୋଳନ କରି ଅରବିନ୍ଦ କେଜ୍ରିୱାଲ ରାଜନୀତିରେ ପ୍ରବେଶ କରିଥିଲେ। ଦେଶରୁ ଦୁର୍ନୀତି ହଟାଇବାରେ ସେ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର କେଜ୍ରିୱାଲ କ୍ଷମତାକୁ ଆସିବା ପରେ ଦିଲ୍ଲୀରେ ଲୋକପାଳ ଗଠନ କରିନଥିଲେ। ଲୋକପାଳ ଗଠନ କରି ଦୁର୍ନୀତି ହଟାଇବା ପରିବର୍ତ୍ତେ ନିଜେ ମଦ ଦୁର୍ନୀତିରେ ଫସିଲେ। ଦିଲ୍ଲୀ ମଦ ଦୋକାନ ଲାଇସେନ୍ସ ବଣ୍ଟନ କରିବାରେ ତାଙ୍କ ସରକାର ବ୍ୟାପକ ଅନିୟମିତତା କରିଥିବାର ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ନେଇ କେଜ୍ରିୱାଲ ଓ ତାଙ୍କ ସରକାର ବରିଷ୍ଠ ମନ୍ତ୍ରୀ ଜେଲ୍ ଯାଇଥିଲେ। ଜାମିନରେ ଆସି ନିର୍ବାଚନ ଲଢ଼ିଥିଲେ ମଧ୍ୟ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିଲେ ନାହିଁ। ଆପ୍ ମୁଖ୍ୟ ଭାବେ କେଜ୍ରିୱାଲଙ୍କ ବିରୋଧରେ ଆଉ ଏକ ବଡ଼ ଅଭିଯୋଗ ହେଉଛି ନିଜ ପାଇଁ ବିଳାସପୂର୍ଣ୍ଣ ବାସଭବନ ତିଆରି କରିବା। ସରକାରୀ ଅର୍ଥରେ ନିଜ ବାସଭବନର ମରାମତି କରାଇ ସେ ବିବାଦରେ ପଡ଼ିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଲାଗି ଉଦ୍ଦିଷ୍ଟ ବାସଭବନର ମରାମତି ବାବଦରେ କେଜ୍ରିୱାଲ 48 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। କେଜ୍ରିୱାଲଙ୍କର ଏହି ବିଳାସପୂର୍ଣ୍ଣ ବାସଭବନକୁ ବିଜେପି ଶୀଶମହଲ ବୋଲି କହି ସମାଲୋଚନା କରିଥିଲା। ମୁଖ୍ୟମନ୍ତ୍ରୀ ହେବା ସମୟରେ କେଜ୍ରିୱାଲ କହିଥିଲେ ଯେ ସେ ସରକାରୀ ସୁବିଧା ସୁଯୋଗ ନେବେ ନାହିଁ। ଏପରିକି ନିଜ ପାଇଁ ସୁରକ୍ଷା ବ୍ୟବସ୍ଥା, ସରକାରୀ ଗାଡ଼ି ଓ ଅନ୍ୟାନ୍ୟ ସୁବିଧା ନେବେ ନାହିଁ ବୋଲି କହିଥିଲେ। ମାତ୍ର ତାଙ୍କର ଏସବୁ ଘୋଷଣା ପରବର୍ତ୍ତୀ ସମୟରେ ପାଣିର ଗାର ହୋଇଯାଇଥିଲା। ସରକାରୀ ଅର୍ଥରେ କେଜ୍ରିୱାଲ ନିଜ ପାଇଁ ଶୀଶମହଲ ନିର୍ମାଣ କରାଇଥିଲେ। ଦିଲ୍ଲୀରେ ଆପ୍ର ପରାଜୟର ଅନ୍ୟତମ କାରଣ ହେଉଛି ଉପରାଜ୍ୟପାଳଙ୍କ ସହିତ ସରକାରଙ୍କର ବିବାଦ। ଦିଲ୍ଲୀରେ ଆପ୍ର ଶାସନକାଳ ମଧ୍ୟରେ ଉପରାଜ୍ୟପାଳଙ୍କ ସହିତ ସର୍ବଦା ବିବାଦ ଲାଗି ରହିଥିଲା। କେଜ୍ରିୱାଲ ଓ ତାଙ୍କ ଦଳ ସର୍ବଦା ଅଭିଯୋଗ କରିଥିଲେ ଯେ ଉପରାଜ୍ୟପାଳ ସରକାରକୁ କାର୍ଯ୍ୟ କରିବାକୁ ସୁଯୋଗ ଦେଉନାହାନ୍ତି। ପାନୀୟ ଜଳ ଯୋଗାଣଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ସରକାର ବିଫଳତା ପାଇଁ ଆପ୍ ଉପରାଜ୍ୟପାଳ ଓ କେନ୍ଦ୍ର ସରକାରଙ୍କୁ ଦାୟୀ କରିଥିଲା। ତେଣୁ ଲୋକେ ଭାବିଲେ ଯେ ଆପ୍ ନିଜ ଦାୟିତ୍ୱ ହଟାଇବା ଲାଗି ଏପରି ସହଜ ବାଟକୁ ଆପଣାଉଛି। ଶେଷରେ ଦିଲ୍ଲୀବାସୀ ଆପ୍କୁ ସମ୍ପୂର୍ଣ୍ଣ ରୂପେ ସରକାରରୁ ହଟାଇଦେଲା। ଦିଲ୍ଲୀବାସୀଙ୍କୁ ମାଗଣା ବିଜୁଳି, ପାନୀୟ ଜଳ, ବସ୍ ସେବା ଯୋଗାଇ ଦେବାକୁ କହିଥିବା ବେଳେ ଏଥିରେ ବିଫଳ ହୋଇଥିଲା। ବରଂ ଦିଲ୍ଲୀରେ ପାନୀୟ ଜଳର ଅଭାବ ଯୋଗୁଁ ଲୋକେ ପାଣି ପାଇଁ ଟ୍ୟାଙ୍କର ନିକଟରେ ଧାଡ଼ି ଲଗାଇଥିଲେ। ଲୋକଙ୍କ ସ୍ୱାସ୍ଥ୍ୟସେବା ପାଇଁ ମୋହଲା କ୍ଲିନିକ୍ ଖୋଲାଯାଇଥିଲା। ମାତ୍ର ବଡ଼ ବଡ଼ ଡାକ୍ତରଖାନାର ସ୍ଥିତିରେ କୌଣସି ଉନ୍ନତି ହୋଇନଥିଲା। ଯମୁନା ନଦୀର ପାଣିରେ ହରିୟାଣାର ବିଜେପି ସରକାର ବିଷ ମିଶାଉଥିବା ନେଇ କେଜ୍ରିୱାଲ ଯେଉଁ ଅଭିଯୋଗ କରିଥିଲେ, ତାହା ତାଙ୍କ ଦଳ ପାଇଁ ବୁମେରାଂ ହୋଇଥିଲା। କାରଣ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ଦିଲ୍ଲୀ ଆସି ସମସ୍ତଙ୍କ ପାଖରେ ଯମୁନା ନଦୀର ପାଣି ପିଇଥିଲେ। ଏହା କେଜ୍ରିୱାଲଙ୍କ ମିଛ କହିବାକୁ ପ୍ରମାଣିତ କରିଥିଲା। ଆପ୍ ବିରୋଧରେ ବିଜେପି ଏସବୁ ଅଭିଯୋଗ କରି ନିର୍ବାଚନ ପ୍ରଚାର କରିଥିଲା। ମାତ୍ର ଆପ୍ ସେପରି କୌଣସି ପ୍ରସଙ୍ଗ ବିଜେପି ବିରୋଧରେ ଉପସ୍ଥାପନ କରିପାରିନଥିଲା, ଯାହା ନିଜର ହାରିବାର କାରଣ ସାଜିଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।